ଅଗ୍ନିକାଣ୍ଡରେ ଜଳିଗଲା ଦୁଇଟି ଦୋକାନ, ପୋଡ଼ିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ଛକରେ ଅଘଟଣ ଘଟିଛି। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କାମ ଚାଲିଥିବା ବେଳେ ଏକ ହାଇୱାରେ ଲାଗି 11 କେଭି ବିଦ୍ୟୁତ ତାର ଛିଡ଼ି ପଡ଼ି ଜଳିଗଲା ଦୁଇଟି ଦୋକାନ। ଠିକାଦାରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ଅଘଟଣ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଠିକାଦାର ଉଭୟ ଦୋକାନକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଅନ୍ତରାଜ୍ୟ ବାଇକ୍ ଲୁଟେରା ଗିରଫ, ତିନିଟି ବାଇକ୍ ଜବତ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ନାଭାଲ ପୋଲିସକୁ ସଫଳତା ମିଳିଛି। ଗତ 2 ଦିନ ତଳେ ଗୋଟିଏ ବାଇକ୍ ଚୋରି ହୋଇଥିବା ଅଭିଯୋଗ ଆଧାରରେ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଦିଲୀପ ସାହୁକୁ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ତେନ୍ତୁଳିଆପଲ୍ଲୀ ଗ୍ରାମରୁ ଗିରଫ କରାଯାଇଛି।
ଗ୍ରାମରେ ଗୋଟେ ମୋଟର ସାଇକେଲ ଚୋରି ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଭିତ୍ତି କରିକି ଆମେ ତଦନ୍ତ ଆରମ୍ଭ କରିଥିଲୁ। ତଦନ୍ତ ଆରମ୍ଭ କରି ତାକୁ ସବୁ ଜଣାପଡ଼ିଲା, ତାର ସିସି ଫୁଟେଜ ଯାଞ୍ଚ ଏସବୁ, ତାର ଫଟୋ ସବୁ ଇଏ କରିବା ପରେ ସେ ଜଣାପଡ଼ିଲା ସେ ତେନ୍ତୁଳିଆ ପଲ୍ଲୀର ପିଲାଟା ବୋଲି। ସେମାନେ ଦୁଇ ଚାରି ଜଣ ଗୋଟେ ଗ୍ୟାଙ୍ଗ ଅଛନ୍ତି, ଯାହାର ଭୁବନେଶ୍ୱରରେ ବି ଗୋଟେ ପିଲା ଅଛି ପପିଆ ସିଂ ବୋଲି, ସିଏ ସେଇଠି ତାର ବି କାୟା ବିସ୍ତାର କରିଛି। ଏମାନଙ୍କ ନାଁରେ ବହୁତ ମାମଲା ବି ଅଛି।
ମଶାଣିକୁ ଶବଦାହ କରିବାକୁ ଆସିଥିବା ବେଳେ ମହୁମାଛି ଆକ୍ରମଣରେ ଚାରି ଗୁରୁତର, ଅନେକ ଆହତ। ମହୁମାଛି ଆକ୍ରମଣ ଭୟରେ ପରିବାର ଲୋକେ ମୃତଦେହ ଛାଡ଼ି ପଳାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଡେମ୍ବୁରିଆ ଗ୍ରାମର ଅଭାବନୀୟ ଘଟଣା। ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛି।
ତ ଶ୍ମଶାନ କରିଥିଲୁ, ହଠାତ୍ ବାଘ ଆକ୍ରମଣ କଲା। ଆକ୍ରମଣ କଲା ପରେ କମ୍ ସେ କମ୍ 30-35 ଜଣକୁ ପୁରା ସେ ଗାଲେ ଫାଲ ମାରି, ହାତ ମାନେ ମୁଣ୍ଡରେ ମାରିକି ପୁରା ସବୁ ଘାଇଲା କରି ପକେଇଛି ଏବଂ ଚାରି ଜଣରୁ ପାଞ୍ଚ ଜଣ ପୁରା ସିରିୟସ୍। ଏଠି ପ୍ରଶାସନ ଗୋଟେ ଶୁଣୁନାହିଁ, ଯାହାକି 30-40 ଜଣ ଲୋକ ଏଠି ସବୁ ଘାଇଲା ହେଲା ହେଇଗଲେଣି। ପୁରା ଛୋଟ ପୁଅ ତିନି ଜଣ ସିରିୟସ୍ ଅଛନ୍ତି। ଏଇଭଳିଆ ପ୍ରଶାସନ ଏଠି।
ଆଠଗଡ଼ ଖୁଣ୍ଟୁଣି ଡାଳୁଆ ଅଞ୍ଚଳର ବିଭିନ୍ନ ଚୋରା ଦେଶୀ ମଦ ଭାଟି ଉପରେ ଚଢ଼ଉ ହୋଇଛି। ଚଢ଼ଉରେ 10,000ରୁ ଅଧିକ ଚୋରା ଦେଶୀ ମଦ ଏବଂ ମଦ ପ୍ରସ୍ତୁତ ପୋଚ ଜବତ ହୋଇଛି। ଘଟଣାସ୍ଥଳରୁ ମଦ ମାଫିଆ ଫେରାର ଅଛନ୍ତି। ସେହିଭଳି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ସରସ୍ୱତୀପୁର ନିକଟସ୍ଥ ମଗଧ ଜଙ୍ଗଲରେ ପୋଲିସ ଚଢ଼ାଉ କରି 20,000 ଲିଟର ପୋଚ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ।
2000 ଲିଟର ମଦକୁ ଆମେ ସେଠି ଅନ୍ the spot ପୋଚକୁ ଆମେ ସେଠି ନଷ୍ଟ କଲୁ ଏବଂ ବାକି 2000 ଲିଟର ଯେଉଁଟା ପିଓର ମଦ ଥିଲା, ତାକୁ ମଧ୍ୟ ସେଠି ସିଜ୍ କଲୁ। ସିଜ୍ କରିକି କିଛି ସାମ୍ପୁଲ୍ ଆମେ ନେଇକରି ଆସିଛୁ ଫର୍ ଲାବୋରେଟୋରୀ ଟେଷ୍ଟ। ଏଥିରେ ଆମର ଚୌଦ୍ୱାର SDPO, IIC Gorudijatia, IIC Khuntuni ଏବଂ ତାଙ୍କ ଷ୍ଟାଫ୍ ଏବଂ ଆମର ହେଡ଼କ୍ୱାର୍ଟର ଆସିଥିବା ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ, ସମସ୍ତଙ୍କୁ ନେଇକରି ଆମେ ଚଢ଼ଉ କରିକି ସକ୍ସେସ୍ ପାଇଛୁ।
ଧାମରା ରେଳପଥ ସମ୍ପ୍ରସାରଣ କରୁଥିବା କେଇସି କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ। ବକେୟା ପାଉଣା ମିଳୁନଥିବା ଅଭିଯୋଗରେ ନିଖିଳ ଉତ୍କଳ ଠିକାଦାର ମହାସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏବେ ବି ପ୍ରାୟ 5 କୋଟି ଟଙ୍କା ବାକି ପଡ଼ିଛି। ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ କମ୍ପାନୀର ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହିତ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ସାଧାରଣ ନିର୍ବାଚନକୁ ନେଇ ରାଜନୀତି ସରଗରମ ଥିବାବେଳେ ସ୍ଥାନେ ସ୍ଥାନେ ଚେକିଂ ଜୋରଦାର ହୋଇଛି। ପୋଲସରା ଉପକଣ୍ଠ କଙ୍କରଡ଼ା ଛକ ନିକଟରେ ବିଭିନ୍ନ ଯାନବାହନର କଡ଼ାକଡ଼ି ଯାଞ୍ଚ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଚଳିତ ନିର୍ବାଚନକୁ ନେଇ ସ୍ଥାନୀୟ ପୋଲିସ ପକ୍ଷରୁ ଫ୍ଲାଗମାର୍ଚ୍ଚ। ସ୍ଥାନୀୟ ପୋଲିସ ସହିତ କେନ୍ଦ୍ରରୁ ଆସିଥିବା ସୁରକ୍ଷା ବାହିନୀ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ସହରର ବିଭିନ୍ନ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ଫ୍ଲାଗମାର୍ଚ୍ଚ କରାଯାଇଛି। ସ୍ୱଚ୍ଛ, ନିରପେକ୍ଷ ଏବଂ ହିଂସାମୁକ୍ତ ନିର୍ବାଚନ କରିବା ପାଇଁ ଫ୍ଲାଗମାର୍ଚ୍ଚ ମାଧ୍ୟମରେ ଭୋଟରଙ୍କୁ ବାର୍ତ୍ତା ଦିଆଯାଇଛି। ଯାଜପୁର ଜିଲ୍ଲା କୁସୁନପୁର ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ମଇଦାନକୁ ଓହ୍ଲାଇଲେ କୋରେଇ କଂଗ୍ରେସ ପ୍ରାର୍ଥିନୀ ବନ୍ଦିତା ପରିଡ଼ା। ଏହି ଅବସରରେ ଏକ ବିଶାଳ ବାଇକ୍ ରାଲି ବ୍ୟାସନଗର ସହର ପରିକ୍ରମା କରିବା ସହିତ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଛି।
ଏଠି ପ୍ରତି 5 ବର୍ଷରେ ଆମଦାନୀ ନେତା ଜନ୍ମ ନିଅନ୍ତି ଏବଂ ଏଠି ମଧ୍ୟ ଦଳ ପରିବର୍ତ୍ତନ କରନ୍ତି। ଗୋଟିଏ ଦଳ ଯିଏକି କଂଗ୍ରେସ ଦଳ ସବୁବେଳେ ସ୍ୱାଭିମାନ, କୋରେଇ ମାଟି ମା ପାଇଁ ଲଢ଼ିଛି। ଦଳଗତ ନିର୍ବିଶେଷରେ ମୋତେ ଥରେ ସୁଯୋଗ ଦିଅନ୍ତୁ କୋରେଇବାସୀର ସେବା କରିବା ପାଇଁ ଏବଂ ମୋର ଆଶା, ବିଶ୍ୱାସ, ଭରସା ଅଛି କୋରେଇବାସୀଙ୍କ ଉପରେ, ସେ ନିଶ୍ଚିତ କଂଗ୍ରେସ ଦଳରେ କଂଗ୍ରେସ ଚିହ୍ନରେ ମୋହର ମାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ବିଜେପିର ବିରାଟ ରୋଡ୍ ଶୋ। ଆଜି ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ବହୁ ବରିଷ୍ଠ ବିଜେପି ନେତାମାନେ ଏଥିରେ ଯୋଗ ଦେଇଥିଲେ। ଭୂଇଁପୁର ପୋଲ ନିକଟରେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଏକାଠି ହୋଇ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିଥିଲେ। ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ଭୋଟ ଭିକ୍ଷା କରାଯାଇଛି।
ଲଢ଼େଇ ତ ନିଶ୍ଚିତ ଭଲ ହେବ ଏବଂ ବିଜେପି ଜିତିବ ବୋଲି ମୁଁ ଆଶା କରୁଛି ଏଠାରେ, କାରଣ ଲୋକମାନେ ଏକ ପରିବର୍ତ୍ତନର ଆଭାସ ଦେଇସାରିଲେଣି। ଆଳିରେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସରକାର କରିବ।
ଯାଜପୁର ଜିଲ୍ଲା ଧର୍ମଶାଳା ଭବନଠାରେ ଯୁବ ବିଜେଡି ପକ୍ଷରୁ ବୁଥ୍ ସ୍ତରୀୟ ସାଂଗଠନିକ ବୈଠକ, ଘରେ ଘରେ ଶଙ୍ଖ ଅଭିଯାନ କାର୍ଯ୍ୟ ଶେଷ ହୋଇଛି। ଗତ 15 ଦିନ ଧରି ବିଜେଡି କର୍ମକର୍ତ୍ତାମାନେ 61,000 ପରିବାରକୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ।
61,000 ସମଥିଙ୍ଗ ପରିବାରକୁ ଭେଟିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା, ଲୋକାଭିମୁଖୀ ଯୋଜନା, ତାଙ୍କୁ ପ୍ରତ୍ୟେକ ପରିବାର ପାଖରେ ଆମେ ପହଞ୍ଚିକି ଆୱାରନେସ୍ କରିଛୁ। ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଧର୍ମଶାଳାକୁ ଡେଭଲପ୍ କରିଛନ୍ତି, ସେ ଡେଭଲପମେଣ୍ଟ କାର୍ଯ୍ୟକ୍ରମକୁ ଗୋଟିଏ ନକ୍ସା ଆମେ ପହଞ୍ଚାଇଛୁ। ପ୍ରତ୍ୟେକ ପରିବାରରେ ମାନ୍ୟବର ବିଧାୟକଙ୍କ ବାର୍ତ୍ତା ପହଞ୍ଚାଇଛୁ।
ବିରଜାଙ୍କ ଦର୍ଶନ କଲେ ଯାଜପୁର ଜିଲ୍ଲା ବରୀ ବିଜେପି ପ୍ରାର୍ଥୀ ଉମେଶ ଜେନା। ଦର୍ଶନ ବେଳେ ତାଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଏବଂ କର୍ମୀଗଣ ସାମିଲ ଥିଲେ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ତାଙ୍କୁ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି ଏବଂ ମୋ ନିଜ ଆଶୀର୍ବାଦ ନେବା ସହିତ ମୁଁ ବରୀର ମଙ୍ଗଳ କାମନା ପାଇଁ, ବରୀବାସୀଙ୍କର ସମସ୍ତ ମଙ୍ଗଳ କାମନା ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ବରୀକି କେମିତି ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ବରୀକି ପୁଣି ସରସ ସୁନ୍ଦର କରିବା ପାଇଁ ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି।
ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆଗାମୀ ନିର୍ବାଚନକୁ ନେଇ କାର୍ଯ୍ୟକର୍ତ୍ତା ବୈଠକ। ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବୈଠକରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ, ଏସ୍ସି ମୋର୍ଚ୍ଚାର ରାଜ୍ୟ ମହାମନ୍ତ୍ରୀ ଡାକ୍ତର ବୋନସ ସିଂ, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କୁ ବିଜୟୀ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦିଆଯାଇଛି। ଗ୍ରୀଷ୍ମ ଲହରୀ ଭିତରେ ଚାଲିଛି ଭୋଟ ଭିକ୍ଷା। ଖରାକୁ ଖାତିର ନକରି ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥିନୀ ବବିତା ମଲ୍ଲିକ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
ଘରକୁ ଯାଉଛୁ, ମୋଦି ସରକାରଙ୍କର ପ୍ରତିଟି ଯୋଜନା ବିଷୟରେ ଅବଗତ କରୁଛୁ। ଆମ ପାଖରେ ମୋଦିଙ୍କ ଗ୍ୟାରେଣ୍ଟି ପ୍ରଚାର ପତ୍ର ଅଛି, ତାକୁ ବି ଦେଉଛୁ। ତା ସହିତ ଯେତେ ସବୁ ଅଛି ମୋଦିଙ୍କର ଜନକଲ୍ୟାଣକାରୀ କାର୍ଯ୍ୟ, ତାକୁ ବି ସାଧାରଣ ଲୋକଙ୍କୁ ଅବଗତ କରାଉଛୁ।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଜେପି ସମର୍ଥିତ ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ରଙ୍କ ନାମାଙ୍କନ ପତ୍ର ଦାଖଲ। ସକାଳ 6ଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରହ୍ମଗିରିର ଆରାଧ୍ୟ ଠାକୁର ଅଲାରନାଥ ଦେବଙ୍କୁ ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ନୂଆ ବଜାରଠାରେ ଅମୃତଧାରା ଥଣ୍ଡା ପାନୀୟ ଜଳ ଉଦ୍ଘାଟିତ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପ୍ରଶାସନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଅମୃତଧାରା ଉଦ୍ଘାଟନ କରାଯାଉଛି। ଏହାଦ୍ୱାରା ଯାତାୟାତ କରୁଥିବା ଲୋକେ ଉପକୃତ ହେଉଛନ୍ତି।
45 ଡିଗ୍ରୀ ଉପରେ ଖରା ଯେତେବେଳେ ହେଉଛି, ପାଣି ପିଇବାର୍ ଲାଗି ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ଜଳଛତ୍ର ତ ସବୁଆଡ଼େ ସବୁ ଜାଗାରେ ହେଇପାରୁଛେ, ହେଲେ ଯେନ୍ ଥଣ୍ଡା ଜଳ ଯେନ୍ ହଉ ଦିଆ ହେଇଛେ, ବସା ହେଇଛେ ଫିଲ୍ଟରଟା, ସବୁଦିନ ଲାଗି ଏଇଟା, ମାନେ ଖରା ବର୍ଷା ଶୀତ ସବୁଦିନ ଚଲବା ଏଇଟା।
କୁଚିଣ୍ଡା କଂଗ୍ରେସ ବିଧାୟକ ପ୍ରାର୍ଥୀ କେଦାରନାଥ ବରିହାଙ୍କ ନାମାଙ୍କନ ପତ୍ର ଦାଖଲ। ଶ୍ରୀ ବରିହା କୁଚିଣ୍ଡା ଝୁଲେନ ପୋଲ ପାଖ ମା ସମଲେଇ ମନ୍ଦିର ଦର୍ଶନ କରିଥିଲେ। ପରେ ହଜାର ହଜାର ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟରେ ଆପ୍ ସାମିଲ ଅଛି, ତେଣୁ ତାଙ୍କର ବି ଆମେ ସମର୍ଥନ ଲୋଡ଼ୁଛୁ ଏବଂ ତାଙ୍କର ଯେହେତୁ କୁଚିଣ୍ଡାରେ ପ୍ରାର୍ଥୀ ଦେଉନାହାନ୍ତି, ତେଣୁକରି ଆମେ ସାଙ୍ଗ ହେଇକି ଇଲେକ୍ସନ୍ ଲଢ଼ୁ।
ବିଜୟ ନେଇ କେତେ ଆଶାବାଦୀ?
ନିଶ୍ଚିତ ଆମେ ପରିଶ୍ରମ କରିବୁ ଏବଂ ଲୋକ ଆମକୁ ସମର୍ଥନ କରୁଛି, ତେଣୁ ଆମେ ନିଶ୍ଚିତ ଅଛି ଯେ ଆମେ ବିଜୟ ଲାଭ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ବିଜେଡି ପକ୍ଷରୁ ପ୍ରଚାର ଆରମ୍ଭ। ଚଳିତ ସାଧାରଣ ନିର୍ବାଚନରେ ହିଞ୍ଜିଳି ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ଶୋଭାଚନ୍ଦ୍ରପୁରଠାରୁ ଶେରଗଡ଼ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକଙ୍କ ସଂଯୋଜନାରେ ଅନେକ ବରିଷ୍ଠ ବିଜେଡି ନେତା, କର୍ମୀ ଏବଂ ଜନପ୍ରତିନିଧି ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପ୍ରସାର ପାଇଁ ଆମର ସମସ୍ତ ବିଜୁ ପ୍ରେମୀ ଲାଗି ପଡ଼ିଛନ୍ତି ଜୋରସୋରରେ। ପ୍ରବଳ ଜନସମାବେଶ ସହିତ ଆମେ ପ୍ରତି ଗାଁ ଭ୍ରମଣ କରୁଛୁ। ମୁଦ୍ଦାର ଅର୍ଥ ଆମେ ଖାଲି ଗୋଟେ ମେସେଜ ଦେବୁ ଯେ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛୁ ଯେ ଆସନ୍ତା ରନିଂ ପିରିୟଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ତାଙ୍କର ସୁବିଧା କରିବେ, ନୂଆ ରାଶି ପ୍ରଦାନ କରିବେ, ନୂଆ ସମୀକରଣ ଆଣିବେ ଯୁବପିଢ଼ିଙ୍କ ପାଇଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମା ନାରାୟଣୀଙ୍କ ଠାକୁରାଣୀ ଯାତ୍ରାର ପ୍ରସ୍ତୁତି। ମେ 10 ତାରିଖରୁ ଆରମ୍ଭ ହୋଇ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଯାତ୍ରା। ଏନେଇ ଫୁଲବାଣୀ ଉପଜିଲ୍ଲାପାଳ ତଥା ମା ନାରାୟଣୀ ଯାତ୍ରା କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ନାରାୟଣୀ ଯାତ୍ରା ମେ 10 ତାରିଖରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ହେବ। କିନ୍ତୁ ନାରାୟଣ ଯାତ୍ରାର ଯାତ୍ରା କମିଟିର ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରାଯାଇଛି ଯେ ଯେହେତୁ ଏଇଟା ଇଲେକ୍ସନ୍ ଇୟର୍, MCC କୋଡ୍ ଅଫ୍ କଣ୍ଡକ୍ଟ ଅନୁଯାୟୀ ସେମାନେ ଯାତ୍ରା ପରିଚାଳନା କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେପରି କରିବେ ସେଥିପାଇଁ ଧ୍ୟାନ ଦେବେ।
ନାମାଙ୍କନ ଭରିଲେ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ। ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହ ହଜାର ହଜାର କର୍ମୀଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନାମାଙ୍କନ ଭରିଛନ୍ତି।
ମୁଁ ନୟାଗଡ଼ ମାଟିର ବୋହୂ। ମୋର ଲକ୍ଷ୍ୟ ଅଛି ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା। ନୟାଗଡ଼ର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏହାର ବନ୍ଦ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି, ନୂତନ ଚିନିକଲର ସ୍ଥାପନା, ମାଆମାନଙ୍କ ସମ୍ମାନ, କୃଷକମାନଙ୍କ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁର ହସି, यही ମୋର ଲକ୍ଷ୍ୟ ଅଛି।
ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଞ୍ଚଳର ବହୁଚର୍ଚ୍ଚିତ ଚୁମ୍କି ହତ୍ୟା ମାମଲାର ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ବ୍ରହ୍ମବରଦା ଅଞ୍ଚଳର ଶେଖ ମଞ୍ଜୁର ଅଲି। କଟକ ଜିଲ୍ଲା ଜଗତପୁର ଅଞ୍ଚଳରେ ନାମ ପରିବର୍ତ୍ତନ କରି ପରିବାର ସହିତ ରହୁଥିଲା ଅଭିଯୁକ୍ତ। ନୂଆପଡ଼ା ବରଗଡ଼ ସୀମାନ୍ତ ସାହିପଲା ଚେକପୋଷ୍ଟରୁ 4,89,000 ଟଙ୍କା ଜବତ। ପଡ଼ୋଶୀ ବରଗଡ଼ ଜିଲ୍ଲାରୁ ନୂଆପଡ଼ା ଅଭିମୁଖେ ଆସୁଥିବା ଏକ କାରକୁ ସାହିପଲା ଚେକପୋଷ୍ଟରେ ଯାଞ୍ଚ କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଗାଡ଼ିରୁ ଟଙ୍କା ଜବତ ପରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଘରପୋଡ଼ି ବିପନ୍ନଙ୍କୁ ସହାୟତା ପ୍ରଦାନ ଦାବି। କଟକ ଜିଲ୍ଲା ବାଙ୍କି ତହସିଲ ସମ୍ମୁଖରେ ଧାରଣା ଦେଲେ ବାଉଁଶପୁଟ ପଞ୍ଚାୟତର 9 ଜଣ ହିତାଧିକାରୀ। ଗତ 8 ମାସ ତଳେ ଘରପୋଡ଼ି କ୍ଷତିଗ୍ରସ୍ତ ହୋଇଥିଲେ ଏହି ପରିବାର ଲୋକ। ସେହି ସମୟରୁ ଜରି ପାଲ ତଳେ ବିତୁଛି ଜୀବନ। ତେବେ ସୂଚନା ଅଧିକାର ଆଇନ ବଳରେ ଟଙ୍କା ହଡ଼ପ ହୋଇଥିବା ଜଣାପଡ଼ିବା ପରେ ତହସିଲ ଘେରାଉ କରିଥିଲେ ହିତାଧିକାରୀ। ଅତିରିକ୍ତ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା।
ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆମକୁ କିଛି ସାହାଯ୍ୟ କରିନାହାନ୍ତି। ସାହାଯ୍ୟ ନ କରିକି ସେ ବି କହୁଛନ୍ତି ଯେ ଆମେ 4000 ଟଙ୍କା ଦେଇଛୁ। 4000 ଟଙ୍କା ଆଜ୍ଞା କ'ଣ ଟଙ୍କାଟେ ବି ଦେଇନାହାନ୍ତି। ସେ କହୁଛନ୍ତି ଆପଣଙ୍କ ଘର କିଛି ପୋଡ଼ିନାହିଁ। ଆମ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଆପଣ ବି ଯାଇକି ଦେଖିପାରନ୍ତି, ଆମେ ଜରିପାଲ ଟାଙ୍ଗିକି ଘରେ ଅଛୁ।
ଦାମୀ କାରରେ ଦେଶୀ ମଦ ଚାଲାଣ। ମୟୂରଭଞ୍ଜ ଜିଲ୍ଲାରୁ ରାଜଧାନୀକୁ ମଦ ଚାଲାଣ ବେଳେ ଦୁଇଟି କାରରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମଦ ଜବତ କରିଛି ପୋଲିସ। ବୁଧସାହି ଅଞ୍ଚଳରେ ମଦ ବେପାରୀଙ୍କୁ ମାଡ଼ି ବସିଥିଲା ଉଦଳା ଅବକାରୀ ବିଭାଗ। ଚଢ଼ଉ ବେଳେ ଜଣେ ଦୁର୍ବୃତ୍ତ ଖସି ପଳାଇଥିବା ବେଳେ ଅନ୍ୟ ଏକ କାରର ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି।
ଏବଂ 250 ଲିଟର। ଆଉ ଏଥିରେ ଆମର ପୁରୁଣା ଗୋଟେ ଗାଡ଼ି QD OD 15 F 2312, ଏ ଦୁଇ ଗୋଟି ଗାଡ଼ିରେ ଦୁଇ ଜଣ ଏମାନେ ବ୍ୟକ୍ତି ଥିଲେ, ଆଉ ଜଣେ ଦୌଡ଼ି ପଳେଇଗଲା ଘଟଣାସ୍ଥଳରୁ। ଆମେ ଜଙ୍ଗଲ ଜାଗା, ତେଣୁ ଏଠୁ ପାଇଲୁନି, ତାକୁ ବି ତାକୁ ଆଣିବୁ। ତିନି ଜଣ ନାଁରେ ଆମେ ଆଜି ବୁକ୍ କରୁ। ସେ ଗେଷ୍ଟ ତା ନାଁରେ ବି ଆଧାର କାର୍ଡ଼ ଅଛି, ତାର ପାନ୍ କାର୍ଡ଼ ଅଛି। ଆଉ ଇଏ ବି ଯିଏ ଧରାଇଛି, ଇଏ ବି ତାର ଶ୍ୱଶୁର ହିସାବ ଲାଗିବ।
ତାଳଚେର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କାଳନ୍ଦୀ ସାମଲଙ୍କ ନାମାଙ୍କନ ପତ୍ର ଦାଖଲ। ନିଜ ସମର୍ଥକଙ୍କୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଏ ତାଳଚେର ପାଇଁ ଲଢ଼େଇ କରିଥିଲେ ପ୍ରଜାମଣ୍ଡଳ ଆନ୍ଦୋଳନରେ, ଆଜି ମୁଁ ତାଙ୍କୁ ସ୍ମରଣ କରୁଛି। ସେମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ତାଳଚେର ସମ୍ମାନ, ତାଳଚେର ସ୍ୱାଭିମାନର ସ୍ୱପ୍ନ ଏବଂ ତାଳଚେରର ସମୃଦ୍ଧିର ସ୍ୱପ୍ନ। ସେ କାର୍ଯ୍ୟକୁ ପୁରା କରିବା ପାଇଁ ପୁରା ମନ ପ୍ରାଣ ଦେଇ ଉଦ୍ୟମ କରିବି, ଏହା ହେଉଛି ମୋର ସଂକଳ୍ପ।
ନାମାଙ୍କନ ପତ୍ର ଦାଖଲ କଲେ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ। ପୁରୀ ଜିଲ୍ଲା 109 ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବରେ କାମାକ୍ଷା ପ୍ରସାଦ ପ୍ରଧାନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର କର୍ମୀ ଏବଂ ସମର୍ଥକଙ୍କ ସହିତ ଆସି ନାମାଙ୍କନ ଭରିଥିଲେ।
ଯେଉଁଭଳି ଭାବେ ଆଜି ଜନସମାଗମ ଥିଲା ଏବଂ ସାଧାରଣ ଲୋକଙ୍କର ସତ୍ୟବାଦୀର ସ୍ୱାଭିମାନ ସୁରକ୍ଷା ପାଇଁ ଯେଉଁଭଳି ଭାବେ ଜନସମର୍ଥନ ଥିଲା, ମୁଁ ନିଜ ମୋ ପାଟିରେ ବି ଭାଷା ନାହିଁ କିଭଳି ଲୋକଙ୍କ, ସାଧାରଣ ଲୋକଙ୍କର ଋଣ ଶୁଝିବି ତାଙ୍କର ଏ ଅକୁଣ୍ଠ ସମର୍ଥନ ପାଇଁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ଗୁରାଣ୍ଡି ଏବଂ କାଶୀନଗର ଥାନା ଅଧୀନରେ ହୋଇଥିବା ଚୋରି ଘଟଣାରେ ଦୁଇ ଗିରଫ। ସେମାନଙ୍କ ନିକଟରୁ 85 ଗ୍ରାମ ସୁନା ଅଳଙ୍କାର ସମେତ ଗୋଟିଏ ମୋବାଇଲ ଏବଂ ବାଇକ୍ ଜବତ ହୋଇଛି। ଅଭିଯୁକ୍ତ ଜଣକ ବ୍ରହ୍ମପୁର ସହରର ସୁଜିତ କୁମାର ପାଢ଼ୀ ଏବଂ ଗଣପତି ନଗରର ବାଳକୃଷ୍ଣ ସାହୁ।
ଦୁଇ ଜଣ ବ୍ୟକ୍ତି ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ନିଜର ଦୋଷ ସ୍ୱୀକାର କଲେ। ଦୋଷ ସ୍ୱୀକାର କଲା ପରେ ସେ ଦେଇଥିବା ରଖିଥିବା ସୁନାକୁ ସବୁଗୁଡ଼ାକ ଆମକୁ ଆଜି ମିଳିଛି, ତାକୁ ଆମେ ସିଜ୍ କରିଛୁ ଆଉ ଦୁଇ ଜଣ ଆରେଷ୍ଟ ହେଇଛନ୍ତି।
264 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଜଳେଶ୍ୱର ଥାନା ଆମ୍ବଳି ଅଠା ଛକ ନିକଟରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 26,40,000 ଟଙ୍କା ହେବ।
ଜଣେ
ବ୍ୟକ୍ତି 39 ଇୟର ଓଲ୍ଡକୁ ଆପ୍ରିହେଣ୍ଡ କରିଛନ୍ତି, ଯାହା ପାଖରୁ 264 grams brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 26 ଲାକ୍ସର ହେବ, ସେଟା ଜବତ କରାଯାଇଛି। ଏହି ବ୍ୟକ୍ତି ଜଣକ ଗୋଟେ ନୋନ୍ ପେଡଲର ଅଛନ୍ତି ଏ ଏରିଆର। ତାଙ୍କ ପ୍ରିଭିୟସଲି ତାଙ୍କ ନାଁରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି। ଆଉ ଏଇ କେସ୍ରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ସେଟା ଏବେ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ସହର ଏବଂ ଏହି ଥାନା ଅଞ୍ଚଳର ଅନେକ ଗ୍ରାମରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ ପରିଚାଳନା କରିବାକୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଘଣ୍ଟାପଡ଼ା ଆଇଆଇସିଙ୍କ ସମେତ ବହୁ ସଂଖ୍ୟାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିଲେ। ଯାଜପୁର ଜିଲ୍ଲା ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଧର୍ମଶାଳା ବିଜେଡିର ସାମ୍ବାଦିକ ସମ୍ମିଳନୀ। ସାଧାରଣ ଲୋକେ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ବିରୋଧୀ ଆଣିଥିବା ଅଭିଯୋଗର ଉତ୍ତର ରଖିଛି ଦଳ। ଦଳୀୟ ନେତୃମଣ୍ଡଳୀ ଉପସ୍ଥିତ ରହି ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନର ତାଲିକା ଉପସ୍ଥାପନ କରିଥିଲେ।
ପେନ୍ସନ୍ ଯୋଜନାକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାନ୍ୟବର ବିଧାୟକ ଦଳ ଉର୍ଦ୍ଧ୍ୱରେ ରହି ଗୋଟିଏ ଦିନରେ 5324ଟି ଭତ୍ତା ପ୍ରଦାନ କରି ଓଡ଼ିଶାରେ ଏକ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ପ୍ରତିପାଦନ କରିଛନ୍ତି ମାନ୍ୟବର ବିଧାୟକ କେଉଁଭଳି ଭାବେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କୁ ଭଲ ପାଉଛନ୍ତି।
ନାମାଙ୍କନ ପତ୍ର ଦାଖଲ କଲେ ବେଗୁନିଆ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ରଣବିଜୁଳି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିଡିଡିଆରଡିଏଙ୍କ ନିକଟରେ ପହଞ୍ଚି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିସାରିଲେଣି। ତେଣୁ ମୁଁ ମୋଠୁ ସେମାନେ ଦୁଇ ଜଣ ଯାକ ବଡ଼, ତାଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ନିର୍ବାଚନ ନିଶ୍ଚିତ ଲଢ଼ିବି ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଆସୁଛି, ପ୍ରଥମେ ଏଇଟା ବେଗୁନିଆରୁ ଷ୍ଟାର୍ଟ କରାଯିବ।
କଟକ ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସମ୍ବିତ ତ୍ରିପାଠୀ। ସମର୍ଥକଙ୍କ ସହିତ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ବିଭିନ୍ନ ଛକଗୁଡ଼ିକରେ ଦଳୀୟ କାର୍ଯ୍ୟକର୍ତ୍ତା ସମ୍ବିତ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ବଡ଼ମ୍ବା ନରସିଂହପୁରର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସଦିଚ୍ଛା ସହିତ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ଆଜି ଅଧା ପୂରଣ ହେଇଛି।
ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନିଲ ମେହେର। ଅନିଲ ମେହେର ତାଙ୍କ ରାମପୁରସ୍ଥିତ ବାସଭବନଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି। ବଲାଙ୍ଗୀର ଲୋକସଭା କଂଗ୍ରେସ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ଏବଂ ହଜାର ହଜାର କଂଗ୍ରେସ କର୍ମୀ ଏବଂ ସମର୍ଥକଙ୍କ ସହିତ ଆସି ତାଙ୍କ ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଲୋକଟା ପହଞ୍ଚି ପାରିଲୁ। କଂଗ୍ରେସର ଯେନ୍ କାର୍ଯ୍ୟକ୍ରମ ମୁଖ୍ୟ ଯେନ୍ ଲୋକମାନଙ୍କର ପହଞ୍ଚି ନି ପାରତି, ସେଟା ଥିଲା କଂଗ୍ରେସ ପାଇଁ କାଲ। ଆଜି କିନ୍ତୁ ଘର ଘର ଲୋକ ଠାନ୍କେ କଂଗ୍ରେସର କାର୍ଯ୍ୟକ୍ରମ ପହଞ୍ଚି ସାରିଲାନ, ଆମର ସରକାର ଦୁର୍ବଳତା ବି ପହଞ୍ଚି ସାରିଲାନ, ଲୋକେ ଜାନି ସାରିଲେନ ଆର୍ ପରିବର୍ତ୍ତନ ବି ଚାହିଁଲେନ।
ବଲାଙ୍ଗୀର ଲୋକସଭା ଏବଂ ବଲାଙ୍ଗୀର ଓ ଲୋଇସିଙ୍ଗା ବିଧାନସଭା ପାଇଁ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରାର୍ଥୀ। ଅଭିନେତା ମନୋଜ ମିଶ୍ର ବଲାଙ୍ଗୀର ବିଧାନସଭା ମଣ୍ଡଳୀ ପାଇଁ ସମରେନ୍ଦ୍ର ମିଶ୍ର ଏବଂ ଲୋଇସିଙ୍ଗା ବିଧାନସଭା ମଣ୍ଡଳୀ ପାଇଁ ଓମ୍ ପ୍ରକାଶ କୁମ୍ଭାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନୁଗୁଳ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଏକା ସଙ୍ଗେ କଲେ ନାମାଙ୍କନ ପତ୍ର ଦାଖଲ। ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ନିଜେ ଯେହେତୁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତରଫରୁ, ମୋତେ ମଧ୍ୟ ଲୋକ ମନେ ବଣେଇଛନ୍ତି, ଏଥର ନିଶ୍ଚିତ ଦେବେ। ଡବଲ ଇଞ୍ଜିନ ସରକାର, ଡବଲ ଫୁଲ ଏଥର ନେଇକି ଆସିବେ ଏବଂ ଆଗାମୀ ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ବିକଶିତ ଆମର ଅନୁଗୁଳ, ବିକଶିତ ଆମର ଛେଣ୍ଡିପଦା ଦେଖିବାକୁ ଚାହୁଁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବିରାଟ ବାଇକ୍ ଶୋଭାଯାତ୍ରାରେ ଫୁଲମାଳ, ବାଣ ବାଜା ରୋଷଣୀରେ ସମର୍ଥକଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେପି କାର୍ଯ୍ୟାଳୟ ପରିସରରେ ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏହି ଅବସରରେ ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ଯୋଗ ଦେଇଥିଲେ। ଓଡ଼ିଶାରେ ବିଜେପି କିଭଳି ଡବଲ ଇଞ୍ଜିନ୍ ସରକାର ଗଢ଼ିବ ସେ ନେଇ ନେତା ଏବଂ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଖରାକୁ ଦୃଷ୍ଟିରେ ରଖି ଆୟ ସଂଗଠନ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ ହୋଇଛି। ଆୟ ଆଦିବାସୀ ସଂଗଠନ ରାଜ୍ୟ ସଭାପତି ଦୁର୍ଗା ଟୁଡୁଙ୍କ ତତ୍ତ୍ୱାବଧାନରେ ଉଦଳା ମେଡିକାଲ ସାମ୍ନାରେ ଦହି ସରବତ ବଣ୍ଟାଯାଇଥିଲା।
45 ଡିଗ୍ରୀ ଖରାରେ ଯେଉଁ ଲୋକ ଆଉଟ ପାଉଟ ହେବା ସ୍ଥଳେ ଏ ଯେଉଁ ଅର୍ଗାନାଇଜେସନ୍ ଆଜି ଏକ ଉଦଳାବାସୀଙ୍କ ପାଇଁ ଖୁସିର ଖବର। ଲୋକମାନଙ୍କ ମୁହଁରେ ଯେଉଁ ଦହି ସରବତ ଦେଇ ଲୋକମାନଙ୍କ ହସକୁ ଦ୍ୱିଗୁଣିତ କରିଛନ୍ତି, ସେଥିପାଇଁ ଉଦଳାବାସୀ ତରଫରୁ ଅର୍ଗାନାଇଜେସନକୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ।